ସହିତ ସମ୍ବିତ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି। ତାଙ୍କ ସହିତ ଆମେ କଥା ହେଉଥିଲେ ଶାହିନ ଶାହ ଆଫ୍ରିଦିଙ୍କୁ କେମିତି ମୁକାବିଲା କରାଯିବ। ତେନ୍ଦୁଲକର ଯେଉଁ ପରାମର୍ଶ ଦେଇଛନ୍ତି, ଭି ଭିତରେ ଖେଳିବାର ଆବଶ୍ୟକତା ରହିଛି, ତ ଆଫ୍ରିଦି ହିଁ କି ଫ୍ୟାକ୍ଟର ହେବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ସେଇ କଥା କହୁଥିଲି ଯୋଉ ତା କହିଛନ୍ତି ସଚିନ ଯୋଉ ପରାମର୍ଶ ଦେଇଛନ୍ତି ଯେ ପ୍ରଥମରୁ ଟିକେ ଜଗିକି ଦିଅନ୍ତୁ, ଆପଣ ୱିକେଟ୍ ତାଙ୍କୁ ଦିଅନ୍ତୁନି, ଯାଉ 2 ଓଭର ତାଙ୍କର ଯାଉ। ଆପଣ 5 ରନ୍ ଯଦି 2 ଓଭର 5 ରନ୍ ଦେଲେ, ୱିକେଟ୍ ନଦେଲେ ତାଙ୍କୁ, ଅନ୍ୟପଟେ ଆପଣ ଆକ୍ରମଣ କରିବାର ସୁଯୋଗ ପାଇବେ, ତାହେଲେ ଭାରତ ପାଇଁ ଗୋଟେ ଭଲ ଜିନିଷ ହବ।
ନାଇଁ, ଆପଣ ତ ଏଠି ଦୁଇଟି ବିରୋଧୀ କଥା ଆସିଲା। ଏକରେ କୁହାଯାଉଛି ପ୍ରଥମରୁ ଆକ୍ରମଣ କରିବାର ଆବଶ୍ୟକ ଅଛି, ବଲ୍ ଖାଇବାର ନାହିଁ, 20 ଓଭର ମ୍ୟାଚ୍, ଆଉ ପୁଣି ଆଫ୍ରିଦିଙ୍କୁ ଯଦି ଆମେ ଜଗି ରଖି ଖାଇବା।
ଆଫ୍ରିଦିଙ୍କୁ ପ୍ରଥମ ଏକ ଓଭର ଦେଢ଼ ଓଭର ଆପଣ ଜଗନ୍ତୁ, ଆପଣଙ୍କୁ ପ୍ରଥମ ଦେଢ଼ ଓଭର
ଏମିତି କାହିଁ ହବନି ଯେ ପ୍ରଥମରୁ ତାକୁ ପ୍ରହାର କରି ଲୟ ବିଗାଡ଼ିବା ପାଇଁ ଚେଷ୍ଟା କରାଯିବ? ରଣନୀତି ହେଇପାରେ।
କରାଯାଇପାରେ, କିନ୍ତୁ ଆପଣ ସେ କହିବା କଥା ବେଶୀ ରିସ୍କ ନିଅନ୍ତୁ ନାହିଁ। ଯାହା ସଚିନଙ୍କ କହିବା କଥା, କରେକ୍ଟ କ୍ରିକେଟିଂ ସଟ୍ ଖେଳନ୍ତୁ, ବିଶେଷ ଭାବରେ ରିସ୍କ ନିଅନ୍ତୁନି ପ୍ରାରମ୍ଭିକ ପର୍ଯ୍ୟାୟରେ ସାହିନ ଆଫ୍ରିଦିଙ୍କ ପାଇଁ, କାରଣ ସେ ଦୁଇ ପଟକୁ ମୁଭ୍ କରିପାରିବେ, ୟର୍କର ମଧ୍ୟ ଚମତ୍କାର ପକେଇ ପାରିବେ। ତେଣୁ ତାଙ୍କ ପାଇଁ ଟିକେ ଜଗନ୍ତୁ, ଆପଣ ଜଗିବା ଉଚିତ ମଧ୍ୟ। କ୍ରିକେଟ ରଣନୀତିରେ ଜଣଙ୍କୁ ସମ୍ମାନ ଦେବା ମଧ୍ୟ ଏକ ରଣନୀତି, ତେଣୁ ଇଏ କିଛି ଭୁଲ କଥା ନୁହେଁ। ଆଉ ଆପଣ ଯେତେବେଳେ ଦୁଇ ଜଣ 3-4 ଓଭର ପର୍ଯ୍ୟନ୍ତ ୱିକେଟ ଯାଉନାହିଁ, 5 ଓଭର ପର୍ଯ୍ୟନ୍ତ ଆମର ଓପନିଂ ଧାରା ଜାରି ରହୁଛି ଆଗକୁ, ତାହେଲେ ଇଏ ମଧ୍ୟ ଏକ ମାନସିକ ବୀଜ। ତେଣୁ ଇଏ ମଧ୍ୟ ଏକ ଭଲ କ୍ରିକେଟ ରଣନୀତି। ଆପଣ ଗୋଟିଏ ୱିକେଟ ଗଲେ ଆପଣ ଦେଖିବେ ହଠାତ୍ ତିନି ୱିକେଟ ଆପଣଙ୍କର ବାହାରିଯିବ, ଏଇଟା ମଧ୍ୟ ଭୁଲିବା ଉଚିତ ନୁହେଁ। ତେଣୁ 2 ଓଭର ଯଦି ଆମେ ସାହିନ ଆଫ୍ରିଦିଙ୍କର ପ୍ରଥମ ସ୍ପେଲରେ ବିଶେଷ ଭାବରେ ତାଙ୍କ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା ନ କରିକି ଯଦି ଛାଡ଼ିବା, ଆଉ ରୋହିତ ଯେପରି ଭାବରେ ବ୍ୟାଟର ସଂଗ୍ରାମ, ଯଦି ତାଙ୍କର ଗୋଡ଼ ଉପରେ ବଲ୍ ପଡ଼ିଲା, ସେ ଛାଡ଼ିବେନି ଆପଣଙ୍କୁ। ସେ ସାହିନ ଆଫ୍ରିଦି ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ ଆପଣଙ୍କୁ ପଠେଇବେ ବାହାରକୁ ସେ ନିଶ୍ଚିତ ଭାବରେ, ଏବଂ ସିଏ ମଧ୍ୟ ଖେଳିବେ। ରାହୁଲ ମଧ୍ୟ ଯେପରି ଭାବରେ ଇନୋଭେଟିଭ ସଟ୍ ଖେଳନ୍ତି।
ଆଉ ଗୋଟେ ମନସ୍ତାତ୍ତ୍ୱିକ ଚାପ ପକେଇବା ସେମାନେ ଆରମ୍ଭ କରିଛନ୍ତି। ଟେକ୍ନିକାଲ ଆନାଲିସିସ୍ କରିକି ସେମାନେ ସେ ପ୍ରଯୁକ୍ତି କଥା ଉଠାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବୈଷୟିକ ଦୃଷ୍ଟିରୁ ଦେଖିଲେ ଯେଉଁ ଚାରି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଇଣ୍ଡିଆର, ସେଥିରୁ ତିନି ଜଣ ସାର୍ପ ଇନସୁଇଙ୍ଗିଂ ୟର୍କର ବିରୋଧରେ ଟିକେ ସେମାନେ ଟିକେ ଦୁର୍ବଳ, ହଡ଼ବଡ଼େଇବେ ଏବଂ ବିରାଟ କୋହଲି ମଧ୍ୟ ଟିକେ ଆଉଟଗୋଇଂ ବଲ୍କୁ ଚେଜ୍ କରୁଛନ୍ତି।
ହଡ଼ବଡ଼େଇ
ତେଣୁକରି ସାହିନ ଶାହ ଆଫ୍ରିଦିଙ୍କୁ ଖେଳିବାଟା ନିହାତି କଷ୍ଟ ହେବ ବୋଲି ସେମାନେ ଗୋଟେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି।
ମୁଁ ଏଇଠି କହିବି ଟିକେ କି ଆପଣ ହିଷ୍ଟୋରିକାଲି ଦେଖନ୍ତୁ, ଇଣ୍ଡିଆନ ବ୍ୟାଟର ମାନଙ୍କର ଲେଫ୍ଟ ଆର୍ମ ପେସର ମାନଙ୍କ ଏଗେନଷ୍ଟରେ ଭଲ ରେକର୍ଡ ନାହିଁ। ଆପଣ ବ୍ରୁସ୍ ରିଡଙ୍କ ଦିନଠୁ ଆରମ୍ଭ କରିକି ସାହିନ ଶାହ ଆଫ୍ରିଦି ପାଖକୁ ଆସନ୍ତୁ।
ଆଜିମ ହାଫିଜ ଯେତେ ଆପଣ
ଏକ୍ଜାକ୍ଟଲି, ଆମର ଟିକେ ପ୍ରୋବ୍ଲେମ ରହୁଛି ଆଣ୍ଡ ଲେଫ୍ଟ ଆର୍ମର ପେସର ଇନସୁଇଙ୍ଗିଂ ୟର୍କର ଯୋଉ ଆସିବ, it's very difficult ball to play.
Pacer
Let's not make any mistake about it. Second ଜିନିଷ ସମ୍ବିତ ବାବୁ କହିଲେ କି ଆମର ଦୁଇ ଓଭର ଫର୍ଷ୍ଟର, ସପୋଜ ଫର୍ଷ୍ଟ କିମ୍ବା ଥର୍ଡ ହଉ କିମ୍ବା ସେକେଣ୍ଡ କିମ୍ବା ଫୋର୍ଥ ହଉ, ଆପଣ ଜଗି ରଖି ଖେଳିବା ମାନେ ନୁହେଁ ଯେ ଗୋଟେ ଲୁଜ୍ ବଲ୍ ଆସିଲେ ଆପଣ ତାକୁ ଫରୱାର୍ଡ ଡିଫେନ୍ସ କରିବେ ବୋଲି। ଯେମିତି କହିଲେ କି ଲେଗ୍ରେ ଅଫ୍ the leg ball ପଡ଼ିଲେ ରାହୁଲ ଆଉ ରୋହିତ ତାକୁ ଛାଡ଼ିବେନି, ସିଧା ଫାଇନ୍ ଲେଗ୍ କିମ୍ବା ମିଡ୍ ୱିକେଟ୍ ବାଉଣ୍ଡରୀକୁ ଡିପୋଜିଟ୍ କରିଦେବେ। ଛଅଟା ବଲ୍ ଗୋଟେ ଓଭରରେ ପଡ଼ିବ, ଦିଟା ଲୁଜ୍ ବଲ୍ ପଡ଼ିଲେ ଆପଣଙ୍କୁ 6 4 ମିଶିକି 10 ରନ୍ ତେଣୁ ସେଥିରେ କିଛି ୱରିଡ୍ ହେବା ଦରକାର ନାହିଁ।
10 ରନ୍ ମିଳିଗଲା।
ଗୋଟେ ପ୍ରେସର ପକାଏ କେତେବେଳେ ତିନିଟା ଖଣ୍ଡେ କଣ୍ଟିନ୍ୟୁଅସ୍ ଡଟ୍ ବଲ୍ ଆସିଗଲେ ବ୍ୟାଟ୍ସମ୍ୟାନ୍ ଅଣ୍ଡର ପ୍ରେସର ପଳେଇଯାଏ। ଆଉ ଏଇଟା ଗୋଟେ high voltage drama. India Pakistan match ଆମେ ଗୋଟେ ଅଲଗା ଲେଭେଲରେ ଖେଳ ହୁଏ, ସମସ୍ତେ ଅଣ୍ଡର ପ୍ରେସରରେ ଥିବେ। ତେଣୁ ତିନି ଚାରିଟା ଡଟ୍ ବଲ୍ ଯଦି ପଡ଼ିଗଲା, ବ୍ୟାଟ୍ସମ୍ୟାନ୍ ଅଟୋମେଟିକାଲି ବ୍ୟାକ୍ ଫୁଟକୁ ପଳେଇଯିବ।
ଏବଂ ସଂଗ୍ରାମ ଭୁଲିବା ଉଚିତ ମଧ୍ୟ ନୁହଁ, ଯୋଉ ବାମହାତୀ ପେସ୍ ବୋଲର ସଫଳତା ଭାରତୀୟଙ୍କ ବିପକ୍ଷରେ ଯୋଉ କୁହାଯାଉଛି ବା ପରିସଂଖ୍ୟାନ କହୁଛି, ତା ପଛରେ ଆଉ ଗୋଟେ ବଡ କାରଣ ହେଉଛି ଆମର ସମସ୍ତେ ଡାହାଣହାତି ବ୍ୟାଟ୍ସମ୍ୟାନ, ଆମର ବାମହାତି ବ୍ୟାଟ୍ସମ୍ୟାନ ଆରମ୍ଭ ଧାରାରେ କେହି ନାହାନ୍ତି।
ନାହାନ୍ତି top
ତେଣୁ ସେଇଟା
ସେଇଥିପାଇଁ ଅକ୍ଷର ପଟେଲକୁ ଆକ୍ଚୁଆଲି ରଖି ଗୋଟେ ଗୋଟେ ବାଲାନ୍ସ କରାଯାଉଛି।
ତ ମିଡିଲ ଅର୍ଡରରେ, ଟପ୍ ଅର୍ଡରରେ ନାହିଁ।
Top order
ତ ଆମେ ପୂର୍ବରୁ ଯେମିତି ଦେଖୁଥିଲେ ଟପ୍ ଅର୍ଡରରେ ଆପଣ ଗମ୍ଭୀର ଦେଖନ୍ତୁ, ଗାଙ୍ଗୁଲିଙ୍କୁ ଦେଖନ୍ତୁ, ତା ପୂର୍ବରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଧାୱନକୁ ଦେଖନ୍ତୁ, ଜଣେ କିମ୍ବା ପଞ୍ଚ ଯଦି ମିଡିଲ ଅର୍ଡରରେ ବି ରହନ୍ତି, ଜଣେ ଯଦି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ରହୁଛନ୍ତି, ତାହେଲେ ଟିକେ ବୋଲରଙ୍କର ଲୟ ବିଗାଡ଼ିବା କଥା। ସୁତ ସ୍ୱାଇଁ, ଆଉ ଗୋଟେ କଥା, ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରୁଥିଲୁ, ହୋମୱାର୍କ କରୁଥିଲୁ, ଗୋଟେ ପରିସଂଖ୍ୟାନ ନଜରକୁ ଆସିଲା। 2007ରୁ 2021 ପର୍ଯ୍ୟନ୍ତ ଯେତେ ଥର ବି ଆମନା ସାମନା ହେଇଛି ଭାରତ ପାକିସ୍ତାନ, 2007ରେ 141 କରିଥିଲା ଭାରତ ପ୍ରଥମେ ବ୍ୟାଟିଂ କରି, 2007ରେ ଦ୍ୱିତୀୟ ମ୍ୟାଚ୍ରେ 157, 2012ରେ 128 ପାକିସ୍ତାନ, 2014ରେ ପାକିସ୍ତାନ 130, 2016ରେ ପାକିସ୍ତାନ 118 ଆଉ 2021ରେ 151 ଇଣ୍ଡିଆ।
ତ ଏ ପର୍ଯ୍ୟନ୍ତ 160 ରନ୍ ପ୍ରଥମେ ବ୍ୟାଟିଂ କରୁଥିବା ଗୋଟେ ଦଳ ଛୁଇଁ ପାରୁନି। ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ କେବଳ ବ୍ୟାଟ୍ସମ୍ୟାନଙ୍କ ମ୍ୟାଚ୍ କଥା କୁହାଯାଏ, ଯେତେବେଳେ 225, 230 ରନ୍ ଏଠି ଚେଜ୍ ହେଇଯାଏ, ସେତେବେଳେ 160 ରନ୍ ପ୍ରଥମେ ବ୍ୟାଟିଂ କରିଥିବା ଦଳ କରିପାରୁନି, କିନ୍ତୁ ଟଫ୍ ଫାଇଟ୍ ହେଉଛି। ତ ଏ ଭାରତ ପାକିସ୍ତାନ ମ୍ୟାଚ୍ ଛଅଟା ଯାକର ମ୍ୟାଚ୍ର ପରିସଂଖ୍ୟାନ କହୁଛି ଯେ ବଡ଼ ସ୍କୋର ହେଇପାରୁନି। କ'ଣ ହେଇପାରେ କାରଣ?
ଏଇଟା ହଉଛି ମ୍ୟାଚ୍ ସିଚୁଏସନ, ଯୋଉ ମନୋବଳ ଆଉ ପ୍ରେସର କଥା ଆମେ କହୁଥିଲେ। ଏଇ ମ୍ୟାଚରେ ଏତେ ହାଇ ଭୋଲ୍ଟେଜ ଡ୍ରାମା, ଏଗୁଡ଼ା ଆମେ ଅଟୋମେଟିକାଲି ଆକ୍ଚୁଆଲି ଆମର ବ୍ୟାଟର ମାନଙ୍କୁ ପ୍ରେସରରେ ପୁରେଇ ଦେଇଥାଉ। ତେଣୁ ସେମାନେ ଚାହାନ୍ତିନି ଯେ କାରଣ ଟିକେ ଗୋଟେ ସ୍ମଲ୍ ଫେଲିୟର ଏଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ତାର ପରିକଳ୍ପନା, I mean, ତାର ରୂପରେଖ ବହୁତ ବଡ଼ ହେଇଯାଏ। ତେଣୁ ସେଇଟା ହଉଛି ତାର ଗୋଟିଏ କାରଣ ମୁଁ ଯାହା କହିବି।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ଏମସିଜିରେ ଲକ୍ଷେ ଦର୍ଶକଙ୍କ ଉପସ୍ଥିତିରେ ଯେତେବେଳେ ଗୋଟେ ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ ହେଉଛି, ତ ଯଦିଓ ଖେଳାଳିମାନେ କହିଛନ୍ତି ଯେ ଆମର ପରସ୍ପରର ବ୍ୟକ୍ତିଗତ ସମ୍ପର୍କ ଖୁବ୍ ଭଲ, ଆମେ ପରସ୍ପର ସହିତ ଦେଖା ହେଲା ବେଳେ ପରସ୍ପର ପରିବାର କଥା ବିଚାର କରୁ, କିନ୍ତୁ କ୍ରିକେଟ ପଡ଼ିଆରେ ଯୁଦ୍ଧଠାରୁ କମ୍ ବୋଲି ଭାବନ୍ତିନି ପରସ୍ପରକୁ। ଏବଂ ତାରି ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିରାଟ କୋହଲି କି ଫ୍ୟାକ୍ଟର ହେଇ ଆସିଛନ୍ତି ଗତ ଚାରିଟି ମ୍ୟାଚ୍। ଆପଣ ଦେଖିବେ, 2012ରେ 78 not out, 2014ରେ 36 not out, 2016ରେ 55 not out, 2021ରେ 57। Top scorer ରହିଛନ୍ତି ବିରାଟ କୋହଲି। ଲାଷ୍ଟ ମ୍ୟାଚ୍ ହାରିଛି, ସେଥିରେ ମଧ୍ୟ ଟପ୍ ସ୍କୋରର ରହିଥିଲେ 57। ଆଉ ତା ପୂର୍ବରୁ ତିନିଟି match not out top scorer ସହିତ ଜିତିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିରାଟ କୋହଲି ଫର୍ମ ସହିତ ସଂଘର୍ଷ କରୁଥିଲେ, ଚମତ୍କାର ଭାବରେ ଏସିଆ କପ୍ରେ ଫର୍ମ ଫେରିଛନ୍ତି। 3 ବର୍ଷର ଶତକର ମରୁଡ଼ିର ଅନ୍ତ ଘଟାଇ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଚମତ୍କାର ଶତକ, କୌଣସି ଭାରତୀୟଙ୍କ ପାଇଁ ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର ମଧ୍ୟ କରିଛନ୍ତି। ତେଣୁ ବିରାଟ କୋହଲି କାହିଁକି କି ଫ୍ୟାକ୍ଟର ହେବେନି?
ବିରାଟ କୋହଲି ସବୁବେଳେ କି ଫ୍ୟାକ୍ଟର। ବିଶେଷ କରି ଭାରତ ଓ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେଉଛି, ବିରାଟ କୋହଲି ସବୁବେଳେ କି ଫ୍ୟାକ୍ଟର। କାହିଁକିନା ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଭାରତୀୟ ଦଳର ଏକମାତ୍ର ଖେଳାଳି ଯିଏକି ୱିଦାଉଟ୍ ପ୍ରେସର ଖେଳନ୍ତି। ଆପଣ ଦେଖିଥିବେ ଯେଉଁ ଶୈଳୀରେ ସେ ଚେଜ୍ କରନ୍ତି ପାକିସ୍ତାନ ବିପକ୍ଷରେ, ଏକଦମ ବିନା ପ୍ରେସରରେ ଖେଳନ୍ତି। ଏ ଯେଉଁ ଆପଣ 151, 160 ଏମିତି କହୁଥିଲେ, ବିରାଟ କୋହଲି କିନ୍ତୁ ତାଙ୍କର ସ୍ୱାଭାବିକ ଖେଳ ପାକିସ୍ତାନ ବିପକ୍ଷରେ ଖେଳନ୍ତି। ଏବଂ ବିରାଟ କୋହଲିଙ୍କ ସହିତ ଅଷ୍ଟ୍ରେଲିଆ ମାଟିର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି। 2011କୁ ଆପଣଙ୍କୁ ଫେରାଇ ନେଉଛି, ଗୋଟେ ପରିରାଇଜର କାହାଣୀ ଭଳିଆ ଆପଣଙ୍କୁ ଲାଗିବ। ସେତେବେଳେ ସିଏ ଚାରି ଚାରୋଟି ଟେଷ୍ଟ ଶତକ ହାସଲ କରିଥିଲେ ସେଇ ସିରିଜରେ। ସୋ ତାପରଠୁ ତାଙ୍କୁ ଅଲ୍ ଟାଇମ୍ ଗ୍ରେଟ୍ ହେବାର ସବୁ ସମ୍ଭାବନା ରହିଛି ବୋଲି ମଧ୍ୟ କୁହାଯାଉଥିଲା। ଆଉ ରହିଲା ପାକିସ୍ତାନର ପ୍ରଦର୍ଶନ ଅଷ୍ଟ୍ରେଲିଆ ମାଟିରେ, ଓଭିୟସଲି ଯେତେବେଳେ ଲିମିଟେଡ୍ ଓଭର୍ସ କ୍ରିକେଟ କଥା ଉଠୁଛି, ଅଷ୍ଟ୍ରେଲିଆ ମାଟିରେ ପାକିସ୍ତାନଠୁ ଭାରତର ରେକର୍ଡ ଆଗରୁ ଭଲ ରହି ଆସିଛି। 85 ବେନସନ୍ ହେଜେସ୍ ମିନି ୱାର୍ଲଡ କପ୍ କଥା କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ଅନେକ ମ୍ୟାଚ୍ରେ ଭାରତ ବହୁତ ଭଲ କରିଛି। ଏବଂ ବିଶେଷ କରି ମୁହାଁମୁହିଁ ଯେତେବେଳେ ହେଇଛି ପାକିସ୍ତାନ ସହିତ ଅଷ୍ଟ୍ରେଲିଆ ମାଟିରେ, ଭାରତ ବାରମ୍ବାର ପାକିସ୍ତାନକୁ ହରେଇଛି। ଏମିତିକି ଦୁର୍ଦ୍ଧର୍ଷ ଇମରାନ ଖାନଙ୍କ ସେ ଯେଉଁ ଇଣ୍ଡିପର ସାଇନିଂ, ଏକଦମ ୱାସିମ ଆକ୍ରମଙ୍କର ଯେଉଁ ଆମେ କହୁଛୁ ବାମ ହାତୀ ସାର୍ପ ଇନସୁଇଙ୍ଗିଂ ୟର୍କର, ଏସବୁକୁ ମଧ୍ୟ ବହୁତ ଭଲ କାଉଣ୍ଟର କରିକି ଆଜରୁଦ୍ଦିନଙ୍କ ଭଳିଆ ପ୍ଲେୟାର ମଧ୍ୟ ଅଷ୍ଟ୍ରେଲିଆ ମାଟିରେ ବହୁତ ଭଲ ଖେଳିଛନ୍ତି। ସେଇଠି ରବି ଶାସ୍ତ୍ରୀ ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ହେଇଛନ୍ତି ଏବଂ କପିଲ ଦେବ ସେଠି ହ୍ୟାଟ୍ରିକ୍ କରିଛନ୍ତି ପାକିସ୍ତାନ ଏଗେନଷ୍ଟରେ। ତେଣୁ ଅଷ୍ଟ୍ରେଲିଆ ମାଟିରେ ପାକିସ୍ତାନ ବିପକ୍ଷରେ ଭାରତର ସେମିତି ଚାପ ରହିବା କଥା ନୁହଁ। ଏଇ ବର୍ଷେ ହେଲା ସେମାନେ ଯେହେତୁ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିଛନ୍ତି ଭାରତ ବିପକ୍ଷରେ, ସେମାନଙ୍କର ମନୋବଳ ଟିକେ ଅଧିକ ରହିଥାଇପାରେ।
ଓକେ, ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରିତେଶ ମିଶ୍ର ଆମ ସହିତ ସୁରଟରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଆପଣ ଅନେକ ବିଶ୍ଳେଷଣ କରିଥିଲେ, ଯାହା କିଛି ମାତ୍ରାରେ ସତ ମଧ୍ୟ ପ୍ରମାଣିତ ହେଇଥିଲା। ଆଜିର ମ୍ୟାଚ୍ ପାଇଁ ଆପଣଙ୍କର କିଏ ଫେଭରେଟ୍ ଆଉ କେତେ ପ୍ରତିଶତ?
ଦେଖନ୍ତୁ, ଲାଇକ୍ ଇଣ୍ଡିଆ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଆଉ କିଏ ଫେଭରେଟ୍ କହିବାଟା ବହୁତ ଡିଫିକଲ୍ଟ। କିନ୍ତୁ ଇଣ୍ଡିଆର ବ୍ୟାଟିଂ ବହୁତ ଭଲ, ପାକିସ୍ତାନର ବୋଲିଂ ବହୁତ ଭଲ, ପାକିସ୍ତାନର ଓପନିଂ ବ୍ୟାଟିଂ ବହୁତ ଭଲ, କିନ୍ତୁ ତାଙ୍କର ମିଡିଲ ଅର୍ଡର ୱିକ୍। ମୁଁ ଭାବୁଛି ଇଣ୍ଡିଆ ଯଦି ବ୍ୟାଟିଂ କରିକି ଭଲ ସ୍କୋର ପୁଟ୍ ଅପ୍ କରିପାରେ, ତାହେଲେ ତାଙ୍କ ଉପରେ ପ୍ରେସର ରହିବ ଆଉ ଆମର ବୋଲର ମାନେ ଭଲ କରିପାରିବେ। ପ୍ଲସ୍ ସେଟା ବଡ଼ ଷ୍ଟାଡିୟମ, ସେଇଥିରେ ବଡ଼ ଷ୍ଟାଡିୟମରେ ଚହେଲ ବହୁତ ୟୁଜଫୁଲ ରହିବେ, କାହିଁକି ବଡ଼ ବାଉଣ୍ଡ୍ରିରେ ଇଜି ହବନି। ତାପରେ ଗୋଟେ ସେକେଣ୍ଡ ସ୍ପିନର କାହାକୁ ନିଆଯିବ, ସେଇଟା ମୁଁ ଏତେ କନଫିଡେଣ୍ଟ ନୁହଁ କାହାକୁ ନେବେ। ଅଶ୍ୱିନକୁ ନେବେ, କାହିଁକି ସେମାନଙ୍କର ତିନିଟା ଲେଫ୍ଟ ହ୍ୟାଣ୍ଡର ମଧ୍ୟ ଅଛନ୍ତି। କିନ୍ତୁ at the same time Axar Patel ମଧ୍ୟ ୟୁଜଫୁଲ ଆଉ ତାଙ୍କର ବ୍ୟାଟିଂ ମଧ୍ୟ ୟୁଜଫୁଲ। ତ ସେଇଟା ମୁଁ ଟିକେ ମୋର ଅନ୍ୟ କୋ ପ୍ୟାନେଲିଷ୍ଟ ମାନେ ସେଇଟା ବେଟର ଆଇଡିଆ ଦେଇପାରିବେ କାହା ସେମାନେ ଭାବୁଛନ୍ତି। ମୁଁ I will go with Ashwin because of experience and ତିନିଟା left hander in Pakistan team. ମୁଁ ଭାବୁଛି ତଥାପି ଇଣ୍ଡିଆର ଏଜ୍ ରହିବ। India will have the edge. ଯଦିଓ ଫେଭରେଟ୍ ନୁହଁ, କିନ୍ତୁ ଏଜ୍ ଇଣ୍ଡିଆ ପାଖରେ ରହିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଏସିଆ କପ୍ର ଗତ ଦୁଇଟି ମ୍ୟାଚ୍କୁ ଯଦି ବିଶ୍ଳେଷଣ କରିବେ ଆପଣ, ଗୋଟିଏ ଭାରତ ଜିତିଥିଲା, ଗୋଟିଏ ପାକିସ୍ତାନ ଜିତିଥିଲା। କାହିଁକି ଭାରତ ଆଉ ପାକିସ୍ତାନ ଏତେ ହାଇ ଭୋଲ୍ଟେଜ ହେଇଯାଏ? ଆପଣ ଦେଖିବେ, ପ୍ରଥମ ମ୍ୟାଚ୍ରେ ପାକିସ୍ତାନ 147 ରନ୍ କଲା ଆଉ ଭାରତ 148 କରିବା ପାଇଁ ପାଞ୍ଚଟି ୱିକେଟ୍ ହରାଇଲା ଆଉ ଦୁଇଟି ବଲ୍ ପୂର୍ବରୁ 19 ଓଭର ଚାରିଟି ବଲ୍ରେ ଯାଇ ବିଜୟ ଲକ୍ଷ୍ୟ ହାସଲ କଲା ପାଣ୍ଡ୍ୟାଙ୍କର ଶେଷ ଭାଗର ବ୍ୟାଟିଂ ପାଇଁ। ଦ୍ୱିତୀୟ ମ୍ୟାଚ୍ କଥା ଚିନ୍ତା କରନ୍ତୁ, ଭାରତ ପ୍ରଥମେ ବ୍ୟାଟିଂ କଲା, 181 ରନ୍ କଲା, ପାକିସ୍ତାନ 182 କରିବା ପାଇଁ ପାଞ୍ଚଟି ୱିକେଟ୍ ହରାଇଲା, କିନ୍ତୁ ଗୋଟିଏ ବଲ୍ ପୂର୍ବରୁ ବିଜୟ ହାସଲ କଲା। ରନ୍ ଯେତେ ହେଉଛି ନା କାହିଁକି, 147 ହଉ କିମ୍ବା 180, 181 ହଉ, ଶେଷ ଓଭର ପର୍ଯ୍ୟନ୍ତ, ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଯାଏ। ସେଇଥିପାଇଁ ହିଁ ଭାରତ ପାକିସ୍ତାନ ମ୍ୟାଚ୍ରେ ଏତେ ରୋମାଞ୍ଚ।
କେହି କାହାକୁ ଛାଡ଼ିଦେବା ପାଇଁ ଚାହାନ୍ତି ନାହିଁ। ଇଏ ଏକ ସହଜ କେବେ ହୁଏ ନାହିଁ, ଯେତେ କହିଲେ ମଧ୍ୟ। ଆପଣ ଦେଖନ୍ତୁ, ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ଗତକାଲିର ଯେଉଁ ପ୍ରେସ୍ କନଫରେନ୍ସରେ ଆଦୌ ଚାପର ଶବ୍ଦ ବ୍ୟବହାର କରିନାହାନ୍ତି ପୁରା ସାମ୍ବାଦିକ ସମ୍ମିଳନୀରେ। ସେ ମଧ୍ୟ ବଡ଼ ଚମତ୍କାର ଢଙ୍ଗରେ ୟାକୁ ଏକ ଚ୍ୟାଲେଞ୍ଜ, ଇଏ ଏକ ଆହ୍ୱାନ କହିଛନ୍ତି ଶବ୍ଦକୁ। ଶବ୍ଦର ଚୟନ ରୋହିତ ଶର୍ମା ଚମତ୍କାର ଭାବରେ କରିଛନ୍ତି ଗତକାଲି। ଏଇ ଯେଉଁ ଚାପକୁ ନେଇକି ଆପଣଙ୍କର ଗୋଟେ ଛୋଟିଆ ସ୍କୋର ପାଇଁ ମଧ୍ୟ 20ତମ ଓଭର ପର୍ଯ୍ୟନ୍ତ ସଂଗ୍ରାମ ମ୍ୟାଚ୍ ଚାଲିଯାଉଛି ଭାରତ ପାକିସ୍ତାନ ମଧ୍ୟରେ। ରୋହିତ ଶର୍ମା ଆପଣ ଦେଖିବେ, ଗତକାଲି ପୁରା ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଥର ମଧ୍ୟ ପ୍ରେସର ଶବ୍ଦ, ଚାପର କଥା ଆଦୌ ଧରି ନାହାନ୍ତି। ଏବଂ ସିଏ ମଧ୍ୟ ଭଲ ଭାବେ ଜାଣିଛନ୍ତି ଇଏ ଏକ ବଡ଼ ଚ୍ୟାଲେଞ୍ଜ, ଇଏ ବଡ଼ ଆହ୍ୱାନ। ଏଇ ଶବ୍ଦ ଭିତରେ ଆସନ୍ତାକାଲିର ବା ଆଜିର ମ୍ୟାଚକୁ ସିଏ ରଖିଛନ୍ତି ତାଙ୍କ ମନ ଉପରେ। ତେଣୁ ଆପଣ ଏଇଥିରୁ ଭାବନ୍ତୁ, ଜଣେ ଅଧିନାୟକ ହିସାବରେ, ଜଣେ ଖେଳାଳି ଭାବରେ ସେ କେତେ ଦୂର ଜାଣନ୍ତି ଯେ ପାକିସ୍ତାନ ବିପକ୍ଷ ମ୍ୟାଚରେ କ'ଣ ଆସେ ସ୍ଥିତି, ଖେଳାଳିମାନଙ୍କ ଉପରେ ବ୍ୟକ୍ତିଗତ ଏବଂ ଦଳଗତ ଭାବରେ କେତେ ଚାପ ରହିଥାଏ। ଆପଣ ଜିମ୍ବାୱେଠୁ ମଧ୍ୟ ହାରିଯାଆନ୍ତୁ, ଲୋକ କିଛି କହିବେ ନାହିଁ ଯଦି ଆପଣ ପାକିସ୍ତାନ
ହାଇ ଭୋଲ୍ଟେଜ ଡ୍ରାମାରେ ପ୍ରେସର ଦୃଷ୍ଟିରୁ ଯୋଉ ଅଶ୍ୱିନଙ୍କ କଥା କହୁଥିଲେ, ତାଙ୍କୁ ଖେଳାଇବା ଉଚିତ କି? ମୁଁ ଭାବୁଛି ଅଶ୍ୱିନ ବୋଧେ ବେଟର ଅପସନ୍ ହୁଅନ୍ତେ, କାହିଁକି ତାଙ୍କର ବହୁତ ଅଭିଜ୍ଞତା ରହିଛି ଏବଂ ସେ ମଧ୍ୟ ମାନେ କମ୍ ଚାପରେ ଖେଳିବାର ମଧ୍ୟ ସମ୍ଭାବନା ଯେହେତୁ ରହୁଛି, ସେ ତାଙ୍କର 100% ଏଫର୍ଟ ଦେଇପାରନ୍ତେ।
ଏଇଠି ଆଉ ଟିକେ ଯୋଡ଼ିବି, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖରୁ ତଥ୍ୟ ନେବି ଯେ ଆପଣ ଯଦି ଅଫ୍ ସ୍ପିନ୍ କଥା କହିବେ, ତାହେଲେ ଅଫ୍ ସ୍ପିନ୍ ବିପକ୍ଷରେ ବାବର ଆଜମଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି ଏ ବର୍ଷ 114.28 ଆଉ ରିଜୱାନଙ୍କର ରହୁଛି, ଟପ୍ ବ୍ୟାଟ୍ସମ୍ୟାନ୍ ଯେ, 112.32 ଷ୍ଟ୍ରାଇକ୍ ରେଟ୍ ରହୁଛି। ଆଉ ଏମାନେ 35 ବଲ୍ ଖେଳି ଚାରିଥର ଆଉଟ୍ ହେଇଛନ୍ତି, ବାବର ଆଜମ କଥା କହିବେ ଅଫ୍ ସ୍ପିନ୍ ବିପକ୍ଷରେ। ତେଣୁ ଅଶ୍ୱିନ ଗୋଟେ କି ଫ୍ୟାକ୍ଟର ବି ହେଇପାରନ୍ତି କି?
ନିଶ୍ଚିତ ଭାବରେ ହେବେ। ନିୟମିତ ଭାବରେ ଆଇପିଏଲ୍ ଖେଳୁଛନ୍ତି, ଟେଷ୍ଟର ଜଣେ ସଫଳତମ ସ୍ପିନର, ଅଭିଜ୍ଞତା ପ୍ରଚୁର ଏବଂ ଭୁଲିବା ଉଚିତ ନୁହେଁ ସେ ଜଣେ ଭଲ ବ୍ୟାଟର। ସିଏ ଏମିତି ମାନେ ଭୁବନେଶ୍ୱର କୁମାର କିମ୍ବା ଅର୍ଶଦୀପଙ୍କ ଭଳିଆ ବ୍ୟାଟର ନୁହନ୍ତି। ସେ ତାମିଲନାଡୁ ପକ୍ଷରୁ ଟେଷ୍ଟ ଅଛି।
test 100 ଅଛି।
ସେ ରଣଜୀ ଦଳରେ ମଧ୍ୟ ଓପନିଂ କରନ୍ତି ତାଙ୍କ ଦଳରୁ, ତାଙ୍କ ରାଜ୍ୟ ଦଳରୁ ଏବଂ ସେ ଜଣେ ସଶକ୍ତ ବ୍ୟାଟର, ଇଏ ମଧ୍ୟ ଭୁଲିବା ଉଚିତ ନୁହେଁ। ତେଣୁ ଯେହେତୁ ବାମହାତୀ ବ୍ୟାଟ୍ସମ୍ୟାନ ଅଧିକ ରହିଛନ୍ତି ପାକିସ୍ତାନର, ତେଣୁ ତାଙ୍କ ବିପକ୍ଷରେ ଭଲ ହେବେ। କିନ୍ତୁ ସେଇ ଅକ୍ଷର କିମ୍ବା ଚହଲ, ସେ ପୁଣି ଥରେ ସେ ଯୋଉ ଦ୍ୱିତୀୟ ସ୍ପିନରଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ଅକ୍ଷରଙ୍କର ବ୍ୟାଟିଂକୁ ଯଦି ଆମେ ଗ୍ରହଣ କରିବା ପାଇଁ ବାମହାତୀ ବଡ଼ ସଟ୍ ଖେଳିବାର ତାଙ୍କ ପାଖରେ ସୁବିଧା ରହିଛି, କ୍ଷମତା ରହିଛି, ତାକୁ ଆମେ ଗ୍ରହଣ କଲେ ତାହେଲେ ହୁଏତ ଅକ୍ଷର ଆସିପାରିବେ, ଚହଲଙ୍କ ପାଇଁ ହୁଏତ ସେ ସ୍ଥିତିରେ ସୁଯୋଗ ନ ମିଳିପାରେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଭାରତର ବ୍ୟାଟିଂ ବନାମ ପାକିସ୍ତାନର ବୋଲିଂ, ୟା ଭିତରେ ମୁକାବିଲା ଆମେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଦେଖି ଆସିଛେ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ବ୍ୟାଟ୍ ମାନେ ଅନ୍ତର୍ଜାତୀୟ କ୍ରିକେଟରେ ବାବର ଆଜମ ଆଉ ମହମ୍ମଦ ରିଜୱାନ ଯେମିତି ଛାଇ ଯାଇଛନ୍ତି, କେବଳ ପାକିସ୍ତାନ ବୋଲିଂକୁ ନେଇ ହିଁ ମ୍ୟାଚ୍ ଜିତିବ ସେ କଥା ନୁହେଁ। ଗତ ମ୍ୟାଚ୍ରେ 10 ୱିକେଟରେ ସେମାନେ ହରାଇଛନ୍ତି ଭାରତକୁ। ତାରି ଭିତରେ କଥା ଆସୁଛି ଯେ ଫଖର ଜମାନ ବର୍ତ୍ତମାନ ଚୂଡ଼ାନ୍ତ ଏକାଦଶରେ ନାହାନ୍ତି ଆହତ ହେଲା ପରେ। ଇଏ ଗୋଟେ ଭାରତ ପାଇଁ ଆଶ୍ୱସ୍ତ ହେବ କି? ସିଏ ଅନ୍ୟତମ କି ପ୍ଲେୟାର, 3 ନମ୍ବର ଖେଳାଳି, ଯେତେବେଳେ ବ୍ୟାଟିଂ କରୁନାହାନ୍ତି ବା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ଏ ମ୍ୟାଚ୍ରେ ନାହାନ୍ତି?
ନାଇଁ, ବହୁତ ଭଲ କଥା ଫଖର ଜମାନ ନାହାନ୍ତି। ତେଣୁ ଯେମିତି ରିତେଶ ଭାଇ କହୁଥିଲେ, ତାଙ୍କର ମିଡଲ ଅର୍ଡର ଏତେ ଖାସ ନୁହଁ, ପିଓରଲି because ଫଖର ଜମାନ ଭଳିଆ ଲୋକ ନାହାନ୍ତି ବ୍ୟାଟିଂ ଲାଇନଅପ୍ରେ। ଇଏ ଯୋଉ ବ୍ୟାଟିଂ, ସରି, ଓପନିଂ ପାର୍ଟନରସିପ୍ ତାଙ୍କର ଅଛି ବର୍ତ୍ତମାନ ବାବର ଆଜମ ଆଉ ରିଜୱାନ, ଆମକୁ ମନେ ପକାଏ ଆମିର ସୋହେଲ ଆଉ ସାହିଦ ଅନୱର ଭଳିଆ ଗୋଟେ ବିରାଟ ବଡ଼ ପାର୍ଟନରସିପ୍ ତାଙ୍କର, ଓପନିଂ ପାର୍ଟନରସିପ୍ ତାଙ୍କର ଦଉଥିଲା କିଛି ବର୍ଷ ପୂର୍ବରୁ। ହଁ, ବଟ୍ ଆପଣ ହିଷ୍ଟୋରିକାଲି ଦେଖିଲେ ଇଣ୍ଡିଆର ବ୍ୟାଟିଂ ସବୁବେଳେ ଆମର ଷ୍ଟ୍ରେଙ୍ଗଥ ହେଇକି ଆସିଛି ଆଉ ଆମେ ସବୁବେଳେ କ୍ୱାଲିଟି ପେସ୍ ବୋଲର ଏଗେନଷ୍ଟରେ ଆଉ ସ୍ପେସିଫିକାଲି ଲେଫ୍ଟ ଆର୍ମଙ୍କ ଏଗେନଷ୍ଟରେ ଷ୍ଟ୍ରଗଲ କରି ଆସିଛୁ। That shed, 20 over match ଏମିତି ପଳେଇବ, ଆପଣ ଆଖି ପିଛୁଳାକେ ଗୋଟେ ଇନିଂସ ସରିଯିବ, ଜାଣିପାରିବେନି। ମୁଁ ଯେମିତି ଆଗରୁ କହୁଥିଲି, ଆଉ ଥରେ କହିବି, ଗୋଟିଏ ଓଭର ବ୍ୟାଟିଂ ହଉ କିମ୍ବା ଗୋଟେ 25-26 ରନ୍ର ବ୍ୟାଟିଂ ବାଲା ଓଭର ହଉ କିମ୍ବା 3 ରନ୍ରେ ତିନି ୱିକେଟ୍ ବାଲା ଓଭର ହଉ, ପୁରା ଏଣ୍ଟାୟାର ଇକ୍ୱେସନ ବଦଳେଇ ଦବ ମ୍ୟାଚ୍ର। ଆପଣଙ୍କର 125 ରନ୍ ହେଇଥାଉ ଚେଜ୍ କରିବା ପାଇଁକା କିମ୍ବା 150 ହେଇଥାଉ ବା 180 ହେଇଥାଉ, କିଛି ଫରକ ପଡ଼େନି। ବଟ୍ ହଁ, ମୁଁ ଆଉ ଥରେ ଆପଣଙ୍କ କଥାର ରିଇନଫୋର୍ସ କରିବି କି ପାକିସ୍ତାନର ମିଡଲ ଅର୍ଡର ଏତେ ଏନ୍ଥୁଜିଆଜମ ଦଉନି ଲୋକମାନଙ୍କୁ, because ତାଙ୍କର ପାଷ୍ଟ ରେକର୍ଡ ଏତେ ଖାସ ନାହିଁ।
ଆଉ ବାବର ଆଜମ ମଧ୍ୟ ଏସିଆ କପରେ ବିଶେଷ ଚମକି ନଥିଲେ। ଯଦି ସେଇ ଫର୍ମ ତାଙ୍କର ରହୁଛି, ତାହେଲେ ବି ବିଶେଷ ଭାବରେ ଫରକ ପଡିବ।
Secondly, ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ରଖିଲେ, ଏଣ୍ଟାୟାର ପାକିସ୍ତାନ ବ୍ୟାଟିଂ ଲାଇନଅପ୍ ର ଭଲ ରେକର୍ଡ ନାହିଁ ଅଫ୍ ସ୍ପିନର ଏଗେନଷ୍ଟରେ, ପୁରା ମାନଙ୍କର ଦେଖି ଯାଆନ୍ତୁ। ତ ସେଇଠି ଆମର ଟିକେ ଚୟନ କରିବା ପାଇଁ କନଫ୍ୟୁଜନ ହବ।